ହଠାତ୍ ପୁରୁଷ ଶୂନ୍ୟ ହୋଇଗଲା ଗାଁ। 2 ଦିନ ପୂର୍ବରୁ ଯେଉଁ ଗାଁରେ ମାଳ ମାଳ ପୁରୁଷ ଥିଲେ, ଆଜି ସେ ଗାଁ ପୁରା ପୁରୁଷ ଶୂନ୍ୟ। ଆମେ କହୁଛୁ ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସ ଉପରେ ହୋଇଥିବା ଆକ୍ରମଣ ପରର ଘଟଣା। ଗିରଫଦାରୀ ଭୟରେ ଏବେ କିଛି ଗାଁ ପୁରା ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ଫିରିଙ୍ଗିଆ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ସାମାନ୍ୟ ଥିବାବେଳେ ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳୁନି। ଫିରିଙ୍ଗିଆରେ ଆଖପାଖି 8ଟି ଗାଁରେ କିଛି ପୁରୁଷ ଗାଁ ଛାଡ଼ି ଦେଇଛନ୍ତି, ଆଉ ସେହିଦିନଠାରୁ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଖାଁ ଖାଁ ଲାଗୁଛି ଗାଁ। କେବଳ ହାତ ଗଣତି କିଛି ବୁଢ଼ା ବୁଢ଼ୀଙ୍କୁ ଛାଡ଼ିଦେଲେ ଗିରଫ ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଏପରିକି କିଛି ସରପଞ୍ଚ, ସମିତି ସଭ୍ୟ, ଉପାଧ୍ୟକ୍ଷ ମଧ୍ୟ ଫିରିଙ୍ଗିଆ ଛାଡ଼ି ପଳାଇଛନ୍ତି। କାରଣ ହେଉଛି ପୋଲିସର ଗିରଫଦାରୀ ଭୟ। ଏମାନଙ୍କ ମଧ୍ୟରେ ଭୟର କାରଣ ହେଉଛି ଏଫଆଇଆର୍ରେ କାଳେ ଏମାନଙ୍କ ନାମ ରହିଛି। ଏନେଇ ମଧ୍ୟ କିଛି ରାଜନୈତିକ ଲୋକ ଗଣମାଧ୍ୟମର ସାହାରା ନେଇ ବଞ୍ଚିବାକୁ ଚାହୁଁଥିବା ଦେଖିବାକୁ ମିଳିଛି। ସେମାନେ ନିର୍ଦ୍ଦୋଷ, ତେଣୁ ଆମ ନାମକୁ କାହିଁକି ଏ ହିଂସା ଯୋଡ଼ାଯାଉଛି ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏମାନେ ନିର୍ଦ୍ଦୋଷ ତାହେଲେ ଲୁଚିବାର କ'ଣ ଅଛି? ଯଦି ଏହି ଘଟଣାରେ ଏମାନେ ଲୋକଙ୍କୁ ଉସ୍କାଇ ନାହାନ୍ତି, ତାହେଲେ କାହିଁକି ଏତେ ଭୟ? ଏଥିରେ ପୋଲିସକୁ ଭୟ କରିବାର କିଛି ନାହିଁ ବୋଲି ନୂତନ ଥାନା ଅଧିକାରୀ କହିଛନ୍ତି। ଆମେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସିଛୁ। ଆଜିଠାରୁ ଆମେ ଥାନାରେ କାମ ଆରମ୍ଭ କରିଛୁ। ଯାହାର କିଛି ଅଭିଯୋଗ ଅଛି, ଥାନାରେ ଆସି ଅଭିଯୋଗ କରିପାରିବେ। ତେବେ ପୋଲିସ ଅଭିଯୁକ୍ତମାନଙ୍କୁ ଛାଡ଼ି ନିରୀହ ଲୋକଙ୍କୁ ଗିରଫ କରିବା ସହ ଅନ୍ୟମାନଙ୍କୁ ଖୋଜୁଥିବା ଅଭିଯୋଗ କରିଛନ୍ତି ମାସିରପଡ଼ା ଗ୍ରାମବାସୀ। ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ପ୍ରକୃତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିବାକୁ କହିଛନ୍ତି ଗ୍ରାମବାସୀ। ସେହିପରି ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରି ଏହା ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷର ପରିଣାମ ବୋଲି କହିବା ସହ ପୋଲିସ ନିରୀହ ଲୋକଙ୍କୁ ଗିରଫ ନ କରି ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରି ଗିରଫ କରିବା ଆବଶ୍ୟକ ବୋଲି କହିଛନ୍ତି। ସେହିପରି ଫୁଲବାଣୀ ବିଧାୟକ ମଧ୍ୟ ଘଟଣାର ଅନୁଧ୍ୟାନ କରି ପ୍ରକୃତ ଦୋଷୀକୁ ଗିରଫ କରିବାକୁ କହିଛନ୍ତି। ତେବେ ଆଗକୁ ପୋଲିସ କି ପଦକ୍ଷେପ ନେଉଛି ତାହା ଦେଖିବାର କଥା। ତଥାପି ଯାହାର କିଛି ଅଭିଯୋଗ ଅଛି, ମୋତେ କିମ୍ବା ଏସ୍ପିଙ୍କୁ ଭେଟି ନିଜର ଅଭିଯୋଗ କରିପାରିବେ। କୌଣସି ନିର୍ଦ୍ଦୋଷଙ୍କ ନାମରେ ମାମଲା ହୋଇନାହିଁ।
ଆମର ପ୍ରଥମ ଗୁରୁତ୍ୱ ରହିବ ଥାନାର ରିଷ୍ଟୋରେସନ୍ କାମ ପ୍ରଥମ ଗୁରୁତ୍ୱ ରହିବ। ତାପରେ ଲୋକମାନଙ୍କୁ ପୋଲିସ ସେବା ଯୋଗାଇବା, ସେଟା ବି ପ୍ରାୟୋରିଟି ରହିବ ଆମର। ଏବେ ବି ଆମେମାନେ ଓପନ୍ ଅଛୁ। ଯଦି କାହାର କିଛି ଅସୁବିଧା ଅଛି, ସେମାନେ ଥାନାକୁ ଆସିପାରିବେ, ତାଙ୍କର ରିପୋର୍ଟ କରିପାରିବେ। ଆମେ ପୋଲିସ ସେବା ଯୋଗାଇବା ପାଇଁ ସମସ୍ତ ଚେଷ୍ଟା କରିବୁ। ନାଇଁ, ଭୟ କରିବାର କିଛି ନାହିଁ। ଯେଉଁମାନେ ଆଇନକୁ ହାତକୁ ନେବେ, ଆଇନ ତ ତା ବାଟରେ ଯିବ। ତେଣୁ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରନ୍ତୁ।
ଥାନା ତ ପହରଦିନ ଯେଉଁ ରାଲି କରିଥିଲେ, କିନ୍ତୁ ଅତ୍ୟଧିକ ଭୟାବହ ହେଇକି ବର୍ତ୍ତମାନ ଥାନା ଘର ପୋଡ଼ିବା ସହିତ ଯାହା ରେକର୍ଡ଼ ପତ୍ର ଯାହା ବି ଥିଲା, ନଥିପତ୍ର ସବୁ ପୋଡ଼ି ଦେଇଛନ୍ତି, ନଷ୍ଟ ହୋଇଯାଇଛି। ଏଇଟା ଏତେ ଦୂର ଏମିତି ହେବାର ନଥିଲା, କିନ୍ତୁ ହେଇଯାଇଛି। ଆଉ କିନ୍ତୁ ଯିଏ ହେଉନା କାହିଁକି, ଦୋଷୀ ଆଇନତଃ ନିହାତି ଦଣ୍ଡ ପାଇବା ଆବଶ୍ୟକ।
କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।